ମୁଁ ବନ୍ଦିତା। ଆଳୁ ଖୋଳୁ ଖୋଳୁ ମହାଦେବ। ଅନେକ ସମୟରେ ବଡ଼ ବଡ଼ ଘଟଣାର ଖିଅ ଖୋଜୁ ଖୋଜୁ ବଡ଼ ପ୍ରମାଣ ମିଳିଥାଏ। ଆଜି ଆମେ ଏଇ କଥା କାହିଁକି କହୁଛୁ? ରାଜ୍ୟ କ୍ୟାବିନେଟ୍ର ମୋଷ୍ଟ ପାୱାରଫୁଲ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାର ତଦନ୍ତ ଏଠି ଯେମିତି ଚାଲିଛି, ତାହା ରହସ୍ୟ ଭିତରେ ଆହୁରି ରହସ୍ୟ ବଢ଼ାଉଛି। କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ଆଣ୍ଡ କୋର ଇନଭେଷ୍ଟିଗେସନ ଷ୍ଟାଇଲ ଡାର୍କ ସିକ୍ରେଟ ଭିତରକୁ ଠେଲି ହୋଇଯାଇଛି। ସୁରାଗ ଖୋଜିବା ଆଳରେ କ୍ରାଇମବ୍ରାଞ୍ଚ ଯେଉଁ ମିଡନାଇଟ୍ ଅପରେସନ କଲା, ତାହା ସଫଳ ହୋଇଛି। ପାଇଖାନା ଟାଙ୍କି ଭିତରୁ କାଗଜ ପାଇଛି କ୍ରାଇମବ୍ରାଞ୍ଚ। ଏତେ ଜିନିଷ ଗୋପାଳ ନିଜ ପାଖରେ ରଖିଥିଲେ, କିନ୍ତୁ ଏୟାରପୋର୍ଟ ଥାନା ପୋଲିସ ସେ ବିଷୟରେ କୌଣସି ଟେର କେମିତି ପାଇନଥିଲା? ଏ ପ୍ରଶ୍ନର ଉତ୍ତର ଯେତିକି ଜଟିଳ, ଅରୁଣ ଆଣ୍ଡ କୋର ତଦନ୍ତ ବି ସେତିକି ଚର୍ଚ୍ଚିତ। ତେଣେ ପୋଲିସ ଚାକିରିରେ ବେଶ ଅଭିଜ୍ଞତା ହାସଲ କରିଥିବା ଅଭିଯୁକ୍ତ ଗୋପାଳ ଦାସ ଜେରା ସମୟରେ କେବଳ କ୍ରାଇମବ୍ରାଞ୍ଚକୁ ଦ୍ୱନ୍ଦ୍ୱରେ ପକାଉଛନ୍ତି। ଏବେ ବଡ଼ ପ୍ରଶ୍ନ, ସୁରାଗ ଖୋଜୁ ଖୋଜୁ କେମିତି ରାଜ ଖୋଲିବ ଓଡ଼ିଶା କ୍ରାଇମବ୍ରାଞ୍ଚ? ଚାଲନ୍ତୁ ଏନେଇ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ମନ୍ତ୍ରୀ ନବ ଦାସଙ୍କ ମର୍ଡର ମିଷ୍ଟ୍ରିର ତଦନ୍ତ ସବୁଠୁ ବଡ଼ ମିଷ୍ଟ୍ରି। ପ୍ରଶ୍ନ ଘେରରେ ରାଜ୍ୟ କ୍ରାଇମବ୍ରାଞ୍ଚର ତଦନ୍ତ। ପାଇଖାନା ଟାଙ୍କିରେ କରିଥିବା ମିଡନାଇଟ୍ ଅପରେସନ କ'ଣ ସୂଚାଉଛି? ପାଇଖାନା ଟାଙ୍କି ଭିତରୁ ମିଳିଥିବା କାଗଜପତ୍ର କ'ଣ ଦର୍ଶାଉଛି? ସେଥିରେ ନବ ଦାସଙ୍କ ହତ୍ୟା ମାମଲାର କ'ଣ ରହିଛି ପ୍ରମାଣ? ନା ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଏ ହେଉଛି କ୍ରାଇମବ୍ରାଞ୍ଚର ସବୁଠୁ ବଡ଼ ସୁପରିକଳ୍ପିତ ପ୍ଲାନ୍? ଏ ପ୍ରଶ୍ନ ଏବେ ସାଧାରଣ ଚର୍ଚ୍ଚା ହେଉଛି। ହତ୍ୟାକାଣ୍ଡର 5 ଦିନ ପରେ ବି ମୁହଁ ଖୋଲୁନାହାନ୍ତି ପୋଲିସ ସିଜି। ଏଣେ କ୍ରାଇମବ୍ରାଞ୍ଚ ତଦନ୍ତ କେବଳ ହାଉଜାଉ କରୁଛି, ସେପଟେ କିନ୍ତୁ ଜେରା ସମୟରେ ଗୋପାଳ ଦାସଙ୍କ ଚତୁରତା କ୍ରାଇମବ୍ରାଞ୍ଚକୁ ଆକ୍ତାମାକ୍ତା କରୁଛି। ଦେଖନ୍ତୁ ଏ ରିପୋର୍ଟ।
ମନ୍ତ୍ରୀ ନବ ଦାସଙ୍କ ମର୍ଡର ମିଷ୍ଟ୍ରି ତଦନ୍ତର ସବୁଠୁ ବଡ଼ ମିଷ୍ଟ୍ରି। ପ୍ରଶ୍ନ ଘେରରେ କ୍ରାଇମବ୍ରାଞ୍ଚ ତଦନ୍ତ। ପାଇଖାନା ଟାଙ୍କିରୁ ବଡ଼ ସୁରାକ ପାଇଲା କ୍ରାଇମବ୍ରାଞ୍ଚ। ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି କି ଅରୁଣ ବୋଥ୍ରା ଆଣ୍ଡ କୋ? କ୍ରାଇମବ୍ରାଞ୍ଚର ସୁରାକ କେମିତି ଖୋଲିବ ରାଜ? ତାରିଖ 1/2/2023, ସମୟ ବିଳମ୍ବିତ ରାତି।
ଚାରିଆଡ଼େ ସୁନସାନ ଥିଲା। ଅନ୍ଧାର ରାତିର ଗାଢ଼ ନୀରବତା ମଧ୍ୟ ଚଢ଼ି ଚଢ଼ି ଚାଲିଥିଲା। ହଠାତ୍ କିଛି ଲୋକ, କିଛି ଗାଡ଼ି ଏୟାରପୋର୍ଟ ଥାନା ଅଭିମୁଖେ ବାହାରିଲେ। କେହି କିଛି ବୁଝିବା ଆଗରୁ ଥାନା ପରିସରରେ ଖୋଳି ମଧ୍ୟ ଚାଲିଲେ। ତେବେ ଏହି ଖୋଳିବା ରହସ୍ୟ ଖୋଲିବ କି ନବ ଦାସଙ୍କ ହତ୍ୟାର କାରଣ?
ରାଜ୍ୟ ସରକାରଙ୍କ ମୋଷ୍ଟ ପାୱାରଫୁଲ ମିନିଷ୍ଟର ନବ ଦାସଙ୍କ ହତ୍ୟାକାଣ୍ଡକୁ 5 ଦିନ ବିତିଗଲା। ଏବେ ବି ରାଜ୍ୟ ପୋଲିସ ଓ କ୍ରାଇମବ୍ରାଞ୍ଚର ହାତ ଖାଲି ରହିଛି। ତମାମ ପ୍ରଶ୍ନ ଘେରରେ ଏହି ହାଇପ୍ରୋଫାଇଲ ମର୍ଡର ମିଷ୍ଟ୍ରି ଘୁରି ବୁଲୁଥିବା ବେଳେ ହଠାତ୍ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ଏକ ଆକ୍ସନ ସମସ୍ତଙ୍କୁ ବିଚଳିତ କରିଦେଇଛି। ଦେଖନ୍ତୁ ଏ ଭିଜୁଆଲ। ଏହା କୌଣସି ସିନେମାର ଦୃଶ୍ୟ ନୁହେଁ, କ୍ରାଇମ୍ ଏପିସୋଡର କୌଣସି ସିନ୍ ବି ନୁହେଁ। ଏହା ରିଅଲ, ଏକଦମ ରିଅଲ। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାର ସୁରାକ ପାଇଁ ଏଠି ଉଝୁଳା ଚାଲିଛି। ଆଜ୍ଞା ହଁ, ଏ ହେଉଛି ଝାରସୁଗୁଡ଼ା ଏୟାରପୋର୍ଟ ଥାନା। ଏଠି କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ଟିମ୍ କରିଛି ଖୋଳତାଡ଼। କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନେଇ ଥାନାର ପାଇଖାନା ଟାଙ୍କିକୁ ରାତି ଅଧ ଯାଏଁ ସଫା କରିଛି କ୍ରାଇମବ୍ରାଞ୍ଚ ଟିମ୍।
ବିଳମ୍ବିତ ରାତିରେ ପାଇଖାନା ଟାଙ୍କିରେ କ'ଣ କରୁଥିଲେ ଅରୁଣ ବୋଥ୍ରା ଆଣ୍ଡ କୋ? କିଛି ବଡ଼ ପ୍ରମାଣ ପାଇବା ଆଶାରେ ମିଡନାଇଟ୍ ଅପରେସନ କରିଥିଲା କ୍ରାଇମବ୍ରାଞ୍ଚ। ଆଉ ବହୁ ଝାଳବୁହା ପରିଶ୍ରମ ପରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି କିଛି ଗୁରୁତ୍ୱପୂର୍ଣ୍ଣ କାଗଜ ଖଣ୍ଡି।
ପାଇଖାନା ଟାଙ୍କିରୁ କ୍ରାଇମବ୍ରାଞ୍ଚକୁ ମିଳିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। କେତେକ କାଗଜ ଗୋପାଳ ପାଇଖାନାରେ ଫ୍ଲାସ୍ ମାରିଦେଇଥିଲା। ଆଉ ଏହା ଜାଣିବା ପରେ କ୍ରାଇମବ୍ରାଞ୍ଚ ଆରମ୍ଭ କରିଥିଲା ମିଡନାଇଟ୍ ଅପରେସନ। ଆଉ ଦୀର୍ଘ ଘଣ୍ଟା ଝାଳ ବୁହାଇବା ପରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି କାଗଜପତ୍ର, ଯେଉଁଥିରେ କିଛି ତଥ୍ୟ ଲୁଚି ରହିଥିବା ଅନୁମାନ କରାଯାଉଛି। ନା ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ କ୍ରାଇମବ୍ରାଞ୍ଚ ଏଭଳି ବାଉଳିଆ ତଦନ୍ତ କରୁଛି? ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିବା ପରେ ଗୋପାଳ ଦାସଙ୍କୁ ବିମାନବନ୍ଦର ଥାନାରେ ଅଟକ ରଖାଯାଇଥିଲା। କ୍ରାଇମବ୍ରାଞ୍ଚ ଆସି ପହଞ୍ଚିବା ପର୍ଯ୍ୟନ୍ତ ସେ ଦୀର୍ଘ ସମୟ ଧରି ଏଠାରେ ଥିଲେ। ସେ ସମୟରେ ହତ୍ୟା କାରଣ ବୋଲି କୁହାଯାଉଥିବା ସମସ୍ତ ପ୍ରମାଣପତ୍ର ଗୋପାଳ ନିଜ ପୋଷାକ ଭିତରେ ହିଁ ଲୁଚାଇ ରଖିଥିଲା। ପୋଲିସ ସେସବୁ ଜବତ କରିବାରେ ବିଫଳ ହେବା ପରେ ଏହାର ସୁଯୋଗ ନେଇଥିଲେ ଗୋପାଳ। ସବୁ ପ୍ରମାଣକୁ ଉଡ଼ାଇ ଦେବା ଲାଗି ସେ ପୁଣି ଥାନା ଭିତରେ ରଚିଥିଲେ ନୂଆ ଷଡ଼ଯନ୍ତ୍ର। ବିମାନବନ୍ଦର ଥାନାରେ ପରିସ୍ରା ଯିବା ବାହାନାରେ ସେ ବାଥରୁମକୁ ଯାଇଥିଲେ। ସେଠାରେ ଲୁଚାଇ ରଖିଥିବା ସବୁ କାଗଜପତ୍ରକୁ ପାଇଖାନାରେ ପୂରାଇ ଫ୍ଲାସ୍ ମାରିଦେଇଥିଲେ। ସ୍ଥାନୀୟ ପୋଲିସ ଏ ବିଷୟରେ ଆଦୌ ଜାଣିପାରିନଥିଲା। ଏଭଳି ଏକ ତଥ୍ୟ ପାଇବା ପରେ କ୍ରାଇମବ୍ରାଞ୍ଚ ହଠାତ୍ ବିମାନବନ୍ଦର ପାଇଖାନା ଟାଙ୍କି ଖୋଲିଥିଲା। ଅନ୍ୟପଟେ ପ୍ରଶ୍ନ ଉଠୁଛି ଯେ ବିମାନବନ୍ଦର ଥାନାକୁ ଆଣିବା ପରେ କ'ଣ ଗୋପାଳଙ୍କୁ ଚେକିଂ କରିଥିଲା ସ୍ଥାନୀୟ ପୋଲିସ, ନା ହାଇ ପ୍ରୋଫାଇଲ ମର୍ଡର କରିଥିବା ଜଣେ ଅଭିଯୁକ୍ତଙ୍କୁ ବିନା ଚେକିଂରେ ପୋଲିସ ଥାନାରେ ରଖିଥିଲା? ରାତି ଅଧରେ ପାଇଖାନା ଟାଙ୍କି ସଫା କରି ଯେଉଁ ପ୍ରମାଣ ପାଇଛି କ୍ରାଇମବ୍ରାଞ୍ଚ, ତାହା କେତେ କାମରେ ଆସିବ?
ଘଟଣାକୁ 5 ଦିନ ବିତିଲାଣି, ତଥାପି ଏ ବାବଦରେ ମୁହଁ ଖୋଲୁନାହାନ୍ତି ପୋଲିସ ଡିଜି। ଘଟଣାସ୍ଥଳକୁ ଆସିବା ତ ଦୂରର କଥା, ଏ ବାବଦରେ ପଦୁଟିଏ ହେଲେ କହୁନାହାନ୍ତି ପୋଲିସ ଡିଜି। ସେପଟେ କ୍ରାଇମବ୍ରାଞ୍ଚର ମିଡନାଇଟ୍ ଅପରେସନ, ପାଇଖାନା ଟାଙ୍କିରୁ କାଗଜ ଖୋଜିବା ପରେ ଏବେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କିଛି ମିଳିଛି କ୍ରାଇମବ୍ରାଞ୍ଚକୁ। ୟା ଭିତରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, କ୍ରାଇମବ୍ରାଞ୍ଚର ପ୍ରଶ୍ନ ଆଗରେ ଆକ୍ତାକାପ୍ତା ହେଉଛି ଗୋପାଳ ନା ଏଠି ତାର ଯେଉଁ ଉତ୍ତର ରହୁଛି ତାକୁ ନେଇ ଦ୍ୱନ୍ଦ୍ୱରେ ରହିଛି କ୍ରାଇମବ୍ରାଞ୍ଚ।
ଅନ୍ୟପଟେ ଅଭିଯୁକ୍ତ ଗୋପାଳ ଦାସଙ୍କ ମାନସିକ ସ୍ଥିତିର ଫରେନ୍ସିକ୍ ଟେଷ୍ଟ କରିବାକୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଏନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ଏଥିରେ କୁହାଯାଇଛି ଯେ ତାଙ୍କର ଦୁଇଟି ଟେଷ୍ଟ କରାଯିବ, ଫରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟ ଏବଂ ଲେୟର୍ଡ ଭଏସ୍ ଆନାଲିସିସ୍ ଟେଷ୍ଟ। ଏହି ଦୁଇଟି ଟେଷ୍ଟ ସନ୍ଦିଗ୍ଧ ବ୍ୟକ୍ତି ଉପରେ କରାଯାଏ। ଫରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟ ଦ୍ୱାରା ତଦନ୍ତକାରୀ ସଂସ୍ଥାକୁ ଜଣେ ବ୍ୟକ୍ତିର କପଟି ଉଦ୍ଦେଶ୍ୟ ବିଷୟରେ ଜଣାପଡ଼େ। ଅନ୍ୟପଟେ ଲେୟର୍ଡ ଭଏସ୍ ଆନାଲିସିସ୍ ଟେଷ୍ଟ ଦ୍ୱାରା ସନ୍ଦିଗ୍ଧ ବ୍ୟକ୍ତିର ମାନସିକ ସ୍ଥିତି ଏବଂ ଭାବାବେଗ ବିଷୟରେ ଜଣାପଡ଼େ। ଏହାଦ୍ୱାରା ସନ୍ଦିଗ୍ଧ ବ୍ୟକ୍ତି କେଉଁ ପ୍ରଶ୍ନକୁ ଚାପରେ ଉତ୍ତର ଦେଉଛି ଏବଂ କେଉଁ ପ୍ରଶ୍ନ ସହଜରେ ଉତ୍ତର ଦେଉଛି ତାହା ଜଣାପଡ଼େ। ଫରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟ ଦ୍ୱାରା ସନ୍ଦିଗ୍ଧ ବ୍ୟକ୍ତିର ପ୍ରକୃତ ଉଦ୍ଦେଶ୍ୟ ବିଷୟରେ ତଦନ୍ତକାରୀ ସଂସ୍ଥା ଜାଣିପାରେ।
ଗୋପାଳ ଦାସ ସିଧା ସିଧା କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ କୌଣସି ପ୍ରଶ୍ନର ଉତ୍ତର ଦେଉନାହିଁ। ତେଣୁ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ନବ ଦାସ ହତ୍ୟାକାଣ୍ଡର ପ୍ରକୃତ କାରଣ ଜାଣିବାରେ ସଫଳ ହେଉନାହାନ୍ତି। ଏଥିସହିତ ଗୋପାଳ ଦାସ ନିର୍ବିକାର ଭଳି ରହୁଛି ଏବଂ ଗୋପାଳ ଦାସଙ୍କର ବ୍ୟକ୍ତିତ୍ୱ ଯେମିତି ଗୋଟେ ନିର୍ବିକାର ପରିକା ରହୁଥିବାରୁ ସେ ସ୍ପଷ୍ଟ ଉତ୍ତର ଦେଉନଥିବାରୁ ମୁଖ୍ୟତଃ କାହିଁକି ସେ ନବ ଦାସକୁ ହତ୍ୟା କଲା ତାହା ସ୍ପଷ୍ଟ କରିପାରୁନାହାନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀମାନେ। ଏଥିସହିତ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ମଧ୍ୟ ଗୋପାଳ ଦାସର କଥାକୁ ବିଶ୍ୱାସ କରିପାରୁନାହାନ୍ତି।
ଏମିତି ବି କୁହାଯାଇପାରେ ଯେ କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଟିମ୍କୁ ଏକ ପ୍ରକାର ବିଭ୍ରାନ୍ତ କରୁଛନ୍ତି ଗୋପାଳ ଦାସ। ଗୋପାଳ ପୋଲିସ ବିଭାଗରେ ପ୍ରାୟ 28 ବର୍ଷ ହେଲା କାମ କଲେଣି। ଏଥିରୁ ସହଜରେ ଅନୁମାନ କରିହେବ ଯେ ଗୋପାଳ ଭଲ ଭାବେ ଜାଣିଛନ୍ତି କେମିତି ହୁଏ ତଦନ୍ତ ଏବଂ ଅଭିଯୁକ୍ତଠାରୁ କଥା ଆଦାୟ ପାଇଁ ପୋଲିସ କ'ଣ କ'ଣ କରେ। ବର୍ତ୍ତମାନ ଜଣେ ଅନୁଭବୀ ପୋଲିସ କର୍ମୀଙ୍କୁ ଆଉ ଜଣେ ପୋଲିସ କର୍ମୀ ଜେରା କରୁଛନ୍ତି। ତେଣୁ କ୍ରାଇମବ୍ରାଞ୍ଚ ପାଇଁ ଏହା ସହଜ ହେଉନାହିଁ। କୁଆଡ଼େ ଗୋପାଳ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ପ୍ରଶ୍ନର ଅତି ସଂକ୍ଷେପରେ ଉତ୍ତର ଦେଉଛନ୍ତି ଏବଂ ବାରମ୍ବାର ପଚାରିଲେ ଚୁପ୍ ରହୁଛନ୍ତି। ଗୋପାଳଙ୍କ ଏଭଳି ଆଚରଣରେ ତଦନ୍ତକାରୀ ଅଧିକାରୀ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ସେଥିପାଇଁ ପୋଲିସ ଗୋପାଳଙ୍କ ଦୁଇଟି ଟେଷ୍ଟ କରିବାକୁ ନିଷ୍ପତ୍ତି ନେଇଛି। ଏଥିପାଇଁ ଦିଲ୍ଲୀରୁ ଫରେନ୍ସିକ୍ ଏକ୍ସପର୍ଟମାନଙ୍କୁ ଡକାଯାଇଛି।
ପରୀକ୍ଷା ବେଳେ ଗୋପାଳ ଓ ଜଣେ ସାଇଣ୍ଟିଷ୍ଟ ରହିବେ। ସେତେବେଳେ ଗୋପାଳଙ୍କର ଆଚରଣ କିଭଳି ରହୁଛି ତାହା ସ୍ପଷ୍ଟ ହେବ। ସେତେବେଳେ ଆଇକ୍ୟୁ ଟେଷ୍ଟ, କାର୍ଡ ଟେଷ୍ଟ କରାଯାଏ। ଏଥିରେ ମଧ୍ୟ କ୍ରାଇମ୍ ରିଲେଟେଡ୍ ପ୍ରଶ୍ନ ପଚରାଯାଏ। ଚାପରେ ରହୁଥିବା ବେଳେ ଶାରୀରିକ ଗତିବିଧି, ଅଙ୍ଗଭଙ୍ଗୀ, ବସିବା ଠାଣି, କହିବା ଠାଣି କେମିତି ରହିଛି, କେଉଁ ପ୍ରଶ୍ନର ଉତ୍ତର ଦେବାବେଳେ ତାଙ୍କ ବଡି ଲାଙ୍ଗୁଏଜ କ'ଣ ରହୁଛି ବା ସେ ଓଭର କନଫିଡେନ୍ସ ରହି ଉତ୍ତର ଦେଉଛନ୍ତି, ତାକୁ ମଧ୍ୟ ପରୀକ୍ଷା କରାଯିବ। ଏହି ଘଟଣା ଓଡ଼ିଶାରେ ପ୍ରଥମ ଥର ହୋଇଥିବା ବେଳେ ଏହା ସଫଳ ହୁଏ ବୋଲି କହିଛନ୍ତି ବିଶେଷଜ୍ଞ। ବିଶେଷ କରି ବଡ଼ ବଡ଼ ସମ୍ବେଦନଶୀଳ ଘଟଣାଗୁଡ଼ିକରେ ଏଭଳି ଟେଷ୍ଟ କରାଯାଇଥାଏ।
ଆମର ଗୋଟେ ସଫ୍ଟୱେୟାର ଅଛି, ସେଟାକୁ LVA software ତାକୁ କୁହାହେଉଛି। ସେ ତାକୁ ପ୍ରତ୍ୟେକଟି ଶବ୍ଦକୁ ସେ ଆନାଲିସିସ୍ କରିବ ଏବଂ ଆନାଲିସିସ୍ କରି ସେ ଶବ୍ଦ ଭିତରେ କ'ଣ କି କି ପ୍ରକାର ତା ଭିତରେ ରହିଲା, ଇମୋସନାଲ ବା ମେଣ୍ଟାଲ ଷ୍ଟେଟ୍ର ଷ୍ଟ୍ରେସ୍ ହେଲା ବା ତାର ଟେନସନ୍ ହେଲା ବା ତାର କେଉଁଠି କନଫ୍ୟୁଜନ୍ ହେଲା ବା ସେ କେଉଁଠି ଓଭର ଏକ୍ସାଇଟେଡ୍ ହେଲା, ଏସବୁ ଜିନିଷକୁ ସେ ଡିଟେଲ ଆନାଲିସିସ୍ କରି ସେ ସଫ୍ଟୱେୟାର କହିବ ଯେ କେଉଁ କେଉଁ ଜାଗାରେ ସେ ହୁଏତ ଚେଷ୍ଟା କରୁଛି ସତ୍ୟଟାକୁ ଲୁଚେଇବାକୁ ବା ତଥ୍ୟକୁ ପ୍ରକାଶ କରିବାକୁ ସେ ଚାହୁଁନାହିଁ, ସେସବୁ ଜିନିଷରେ ସେ ତାର ବାହାରିବ।
ଜଣେ ହାଇ ପ୍ରୋଫାଇଲ୍ ବ୍ୟକ୍ତି ତଥା ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ହତ୍ୟା ସର୍ବସମ୍ମୁଖରେ ହେଲା। ରାଜ୍ୟବାସୀଙ୍କୁ 5 ଦିନ ଧରି ଅନ୍ଧାରରେ ରଖି କ'ଣ ପ୍ରମାଣିତ କରିବାକୁ ଚାହୁଁଛି crime branch? Bureau report, News 18 Odia.
ଖୋକା ଅଛି, ଗୁଳି ନାହିଁ। ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିବା ପରଠାରୁ ଗୁଳି ଗାୟବ। ଯେତେ ଅଣ୍ଡାଳିଲେ ବି ମିଳୁନି। କୁଆଡ଼େ ଗଲା ସେ ଗୁଳି? ସେଇ ସନ୍ଧାନରେ ବାଲାଷ୍ଟିକ୍ ଟିମ୍। ତେଣେ ହତ୍ୟା କରିଥିବା ସ୍ୱୀକାର କରିଛି ଗୋପାଳ, କିନ୍ତୁ ହତ୍ୟାର କାରଣ କ୍ରାଇମବ୍ରାଞ୍ଚକୁ କହୁନି, ଯାହା କ୍ରାଇମବ୍ରାଞ୍ଚକୁ ହରଡ଼ ଘଣାରେ ପକାଇଛି। ଦେଖନ୍ତୁ ଏ ରିପୋର୍ଟ।
ଖୋକା ଅଛି, ହେଲେ ଗୁଳି ନାହିଁ। କୁଆଡ଼େ ଗଲା ଗୁଳି? ଗୁଳି ଖୋଜିବାରେ ବ୍ୟସ୍ତ ତଦନ୍ତକାରୀ ଟିମ୍। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ବର୍ତ୍ତମାନ ରାଜ୍ୟର ସବୁଠୁ ବଡ଼ ହଟ୍ ଟପିକ୍। ଦିନ ଗଡ଼ି ଚାଲିଛି, ତା ସାଙ୍ଗକୁ ଅରୁଣ ଆଣ୍ଡ କୋର ତଦନ୍ତ ମଧ୍ୟ ଝାରସୁଗୁଡ଼ାରେ ଝାଳ ବୁହାଉଛି। ହତ୍ୟାର 5 ଦିନ ବିତିଗଲାଣି, କିନ୍ତୁ କାଣିଚାଏ ବି ପ୍ରମାଣ ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ ହାତରେ ଏଯାଏଁ ଲାଗିନି। ଏହାରି ଭିତରେ ନବ ଦାସଙ୍କୁ ହତ୍ୟା କରାଯାଇଥିବା ବନ୍ଧୁକ ଓ ତାହାର ଗୁଳିକୁ ନେଇ ମଧ୍ୟ ଏବେ ଦେଖିବାକୁ ମିଳିଛି ବିଗ୍ ମିଷ୍ଟ୍ରି। କୁଆଡ଼େ ଗଲା ଗୁଳି? କେବଳ ଖୋକା ହାତରେ ଲାଗିଥିବା ବେଳେ ଗୁଳିର ପତ୍ତା ମିଳୁନି। ହତ୍ୟା କରିବା ପରେ ନିଖୋଜ ହୋଇଗଲା କି ଗୁଳି, ନା ଗୁଳିକୁ ଗାୟବ କରାଯାଇଛି? ଗତ 29 ତାରିଖରେ ନବ ଦାସ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଥିବା ବେଳେ ବ୍ରଜରାଜନଗର ଗାନ୍ଧୀ ଛକରେ ଏଏସ୍ଆଇ ଗୋପାଳ ଦାସ ତାଙ୍କୁ ଗୁଳି କରିଥିଲା। ଗୁଳିଟି ସିଧା ମନ୍ତ୍ରୀ ନବ ଦାସଙ୍କ ଛାତିରେ ବାଜି ପିଠି ପଟେ ବାହାରି ଯାଇଥିଲା। ଏହି ଗୁଳିମାଡ଼ରେ ନବ ଦାସଙ୍କର ମୃତ୍ୟୁ ହୋଇଥିଲା। ଯେଉଁ ସ୍ଥାନରେ ଗୁଳିମାଡ଼ ହୋଇଥିଲା ସେଠାରୁ ଖୋକା ମିଳିଛି, ହେଲେ ଏଯାଏଁ ଗୁଳି ଖୋଜି ପାଉନି କ୍ରାଇମବ୍ରାଞ୍ଚ। 5 ଦିନ ହେଲାଣି ଗୁଳି ଖୋଜା ଚାଲିଛି। ଯଦି ତଳେ ପଡ଼ିନାହିଁ, ଗାଡ଼ି ଭିତରେ ରହିବା କଥା। ବଡ଼ମାଲ ଥାନାରେ ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚର ବାଲିଷ୍ଟିକ୍ ଟିମ୍। ନବ ଦାସଙ୍କ ଗାଡ଼ିକୁ ଖୋଲାଯାଉଛି, କିନ୍ତୁ ଖୋଜିବା ବାଲା ହାତରେ ଲାଗିବ ତ ଗୁଳି।
ଗୋପାଳଙ୍କୁ ମିଳିଥିଲା 9 mmର ପିସ୍ତଲ। ଏହାର ଅର୍ଥ ନବ ଦାସଙ୍କ ଦେହରେ 9 mmର ଗୁଳି ଲାଗିଛି। ହେଲେ ଘଟଣା ଘଟିବାର 5 ଦିନ ପରେ ବି ଏବେ ବି ଚାଲିଛି ସେଇ ଗୁଳି ଖୋଜା।
ଅନ୍ୟପଟେ ଗୋପାଳ ହତ୍ୟା କରିଥିବା ବନ୍ଧୁକକୁ ନେଇ ମଧ୍ୟ ବଡ଼ ତଥ୍ୟ ସାମ୍ନାକୁ ଆସିଛି।
ଗୁଳିକାଣ୍ଡ ପରେ ଗୋପାଳ ଦାସକୁ କାବୁ କରିବା ସମୟରେ ଜଣେ ଯୁବକ ଗୋଟିଏ ପିସ୍ତଲ ଛଡ଼ାଇ ନେଇ ଉପରକୁ ଦେଖାଇ ବୁଲିଥିଲେ। ଗଣମାଧ୍ୟମରେ ସେ ଦୃଶ୍ୟ ବହୁଳ ପ୍ରସାରିତ। ଏବେ ପ୍ରଶ୍ନ ଉଠୁଛି, ସେ ପିସ୍ତଲ କାହାର? ଚର୍ଚ୍ଚା ହେଉଛି ଏହା ଗୋପାଳଙ୍କର ନୁହେଁ, ଏହା ହେଉଛି ତତ୍କାଳୀନ ଆଇଆଇସି ପ୍ରଦ୍ୟୁମ୍ନ କୁମାର ସ୍ୱାଇଁଙ୍କର। ସେତେବେଳର ଭିଜୁଆଲରୁ ମଧ୍ୟ ଏନେଇ ସନ୍ଦେହ ଅଧିକ ଦୃଢ଼ୀଭୂତ ହୋଇଛି।
ଏ ବନ୍ଧୁକ କଥା ଯେତେବେଳେ ସାମ୍ନାକୁ ଆସୁଛି, ଏ ବନ୍ଧୁକଟି ଗୋପାଳଙ୍କ ବନ୍ଧୁକ ନଥିଲା, ଏ ବନ୍ଧୁକଟି ଆଇଆଇସିଙ୍କ ବନ୍ଧୁକ ଥିଲା। ତେବେ ବଡ଼ ପ୍ରଶ୍ନ ହେଉଛି ଯେ ସେ ବନ୍ଧୁକ ତାଙ୍କ ପାଖକୁ ଗଲା କିଭଳି? ସେ ବନ୍ଧୁକ ନେଲା ପରେ ସେ କିଛି ମନ୍ଦ ଉଦ୍ଦେଶ୍ୟ ଯଦି ରଖିଥାନ୍ତେ ବା ସେ ଯଦି ସେଇ ସମୟରେ ଯେହେତୁ ରାଗ ଥିଲା ସମସ୍ତଙ୍କ ମନରେ, ସମସ୍ତେ ଗୋଟେ ସେ ସମୟରେ ଗୋପାଳ ଉପରେ ତାକୁ ଆକ୍ରୋଶମୂଳକ ଭାବନା ଥିଲା ସମସ୍ତଙ୍କ ଉପରେ, ତେଣୁ ସେ ଯଦି ସୁଟ୍ କରିଥାନ୍ତେ ବା ଯେହେତୁ ଭିଡ଼ ଥିଲା ଆଉ କାହା ଦେହରେ ମଧ୍ୟ ସେ ଗୁଳି ଲାଗିଯାଇଥାନ୍ତା, ଏଭଳି ଅନେକ କଥା ସାମ୍ନାକୁ ଆସୁଛି। ତେଣୁ ବର୍ତ୍ତମାନ ଦୃଷ୍ଟିରେ କେବଳ ଯେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ, ବନ୍ଧୁକ ସପକ୍ଷରେ ଜାଣିବ ତା ନୁହଁ, ଏନେଇ ପୋଲିସ ବିଭାଗ ମଧ୍ୟ ଗୋଟେ ଇନକ୍ୱାରି କରିବା ଦରକାର ଯେ ଇଏ ବନ୍ଧୁକ କାହାର, ଇଏ ବନ୍ଧୁକ ଯଦି ଆଇଆଇସିଙ୍କର ତାହେଲେ କ'ଣ କାର୍ଯ୍ୟାନୁଷ୍ଠାନ ହେବ, ତାଙ୍କ ବନ୍ଧୁକ ଗଲା କିପରି।
ଯଦି ଏହା ସତ, ତେବେ ଯୁବକଙ୍କ ହାତକୁ କିଭଳି ଗଲା ବନ୍ଧୁକ? କ'ଣ ପାଇଁ ବନ୍ଧୁକ ଛଡ଼ାଇ ନେଇଥିଲେ ଯୁବକ? ଯୁବକ ଯଦି କିଛି ଅଘଟଣ ଘଟାଇଥାନ୍ତେ, ତେବେ କିଏ ରହିଥାନ୍ତା ଦାୟୀ? ସମ୍ପୃକ୍ତ ଯୁବକ ଏବେ କେଉଁଠି? ଯଦି ତାହା ଆଇଆଇସିଙ୍କର ପିସ୍ତଲ ହୋଇଥାଏ, ତାହା ଛଡ଼ାଇ ନେବା, ସର୍ବସାଧାରଣରେ ମାରଣାସ୍ତ୍ର ପ୍ରଦର୍ଶନ କରିବା ବି ଏକ ସଙ୍ଗୀନ ଅପରାଧ। ଏବେ ସେ ଯୁବକ ଜଣକ କେଉଁଠି? ତାଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କଲାଣି କି? 2013ରୁ ଅଭିଯୁକ୍ତ ଗୋପାଳ ଦାସଙ୍କୁ ବନ୍ଧୁକ ଇସ୍ୟୁ ହୋଇଥିଲା। 9mm ପିସ୍ତଲ ସହ 24 ରାଉଣ୍ଡ ଗୁଳି ଇସ୍ୟୁ ହୋଇଥିଲା। 2020ରେ ପୁରୁଣା ଗୁଳିକୁ ବଦଳାଇ ନୂଆ ଗୁଳି ଦିଆଯାଇଥିଲା। 2022 ଡିସେମ୍ବରରେ ରେଞ୍ଜ କୋର୍ସ ଫାୟାରିଂରେ ଯୋଗ ଦେଇଥିଲେ ଗୋପାଳ। ଏବେ ପ୍ରଶ୍ନ ଉଠୁଛି ଯେ ଜବତ ହୋଇଥିବା ପିସ୍ତଲ ଯଦି ଗୋପାଳଙ୍କର ନୁହେଁ, ତାଙ୍କ ପିସ୍ତଲ ଗଲା କୁଆଡ଼େ? କେଉଁ ପିସ୍ତଲରୁ ନବ ଦାସଙ୍କୁ ହତ୍ୟା କରାଯାଇଛି? ଏହି ଘଟଣା ଏବେ ଆହୁରି ରୋଚକ ମୋଡ଼ ନେଇଛି। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେଉଁ କାରଣରୁ ଗୋପାଳ ଦାସ ହତ୍ୟା କଲେ, ତାହା ଏବେ ବି ଅସ୍ପଷ୍ଟ। କେବେ ଏହି ରହସ୍ୟରୁ ପରଦା ହଟାଇବ କ୍ରାଇମବ୍ରାଞ୍ଚ, ତାହା ବି ବଡ଼ ପ୍ରଶ୍ନ। ଏସବୁ ଭିତରେ ତଦନ୍ତକାରୀ ଟିମ୍ ଯଦି ଗୁଳି ନ ପାଏ, ତେବେ କ'ଣ କରାଯିବ? କେମିତି ଗୁଳିକୁ ଠାବ କରିବ କ୍ରାଇମବ୍ରାଞ୍ଚ, ତାହା ବି ଏକ ବଡ଼ ରହସ୍ୟ। Bureau report, news 18 Odia.
ହତ୍ୟା ଘଟଣାର ତଦନ୍ତ କେଉଁ ଦିଗରେ ଗତି କରୁଛି? ୟାର ଭିତରେ ଗୋପାଳ ଦାସଙ୍କ ହତ୍ୟା ପୂର୍ବର ଯୋଜନା ଆହୁରି ବ୍ୟଥିତ କରିଛି। ଏ ସମ୍ପର୍କରେ ଦେଖିବା ଗୋଟେ ଛୋଟ ବ୍ରେକ୍ ପରେ। ଗୋପାଳ ଦାସ ଏବଂ ନବ ଦାସଙ୍କର ଗୋଟିଏ ପୁରୁଣା ଫଟୋ ହେଉଛି ଭାଇରାଲ, ଗାନ୍ଧୀ ଛକରେ ନୂଆଖାଇ ଭେଟଘାଟ ଉତ୍ସବରେ ଗତବର୍ଷ ଦୁହିଁଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ଏହି ଫଟୋ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ହତ୍ୟା ପୂର୍ବରୁ ମନ୍ତ୍ରୀ ନବ ଦାସଙ୍କ ଘର ଚାରିକଡ଼େ ଗୋପାଳ ଦାସଙ୍କ ପଇଁତରା ମାରିବା ମର୍ଡର ମିଷ୍ଟ୍ରିକୁ ଆହୁରି ରୋମାଞ୍ଚିତ କରିଛି। ଦେଖନ୍ତୁ ଏ ରିପୋର୍ଟ।
ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲା ଦିନକୁ ଦିନ ରୋମାଞ୍ଚକ ମୋଡ଼ ନେଉଛି। କ୍ରାଇମବ୍ରାଞ୍ଚର ତଦନ୍ତ ଷ୍ଟାଇଲ ଘଟଣାକୁ ନୂଆ ନୂଆ ଖୋରାକ ଯୋଗାଉଛି। ଏହାରି ଭିତରେ ଘୁରି ବୁଲୁଛି ନବ ଦାସ ଏବଂ ଅଭିଯୁକ୍ତ ଗୋପାଳ ଦାସଙ୍କ ଫଟୋ। ନବ ଦାସଙ୍କ ସହ ସବୁଠି ଥିଲେ ହତ୍ୟାକାରୀ ଗୋପାଳ ଦାସ। ଝାରସୁଗୁଡ଼ା ଜିଲ୍ଲାରେ କାର୍ଯ୍ୟକାଳ ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ନିକଟତର ହେବାର ଅନେକ ସୁଯୋଗ ପାଇଥିଲେ ଗୋପାଳ। ବ୍ରଜରାଜନଗର ବିଧାନସଭା କ୍ଷେତ୍ରକୁ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିଲେ ନବ ଦାସ। ଏହି ସମୟରେ ଡ୍ୟୁଟି ହେଉ କି ସାଧାରଣ ଭାବେ ପୋଲିସ ଅଧିକାରୀ ହୋଇଥିବାରୁ ଅତି ନିକଟକୁ ଯିବା ସହଜ ହେଉଥିଲା। ବିଭିନ୍ନ କାର୍ଯ୍ୟକ୍ରମରେ ନବ ଦାସଙ୍କ ଅତି ନିକଟରେ ଛିଡ଼ା ହେଉଥିବା ଦେଖିବାକୁ ମିଳିଛି। ଦେଖନ୍ତୁ ଏ ଫଟୋ, ଏ ହେଉଛି ଗତବର୍ଷ ସେପ୍ଟେମ୍ବର 18 ତାରିଖର। ଅବସର ଥିଲା ଏକ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ। ସମ୍ବଲପୁରରେ ଅନୁଷ୍ଠିତ ହୋଇଥିଲା ଏହି ନୂଆଖାଇ ପ୍ରୋଗ୍ରାମ। ସେଠାକୁ ମନ୍ତ୍ରୀ ନବ ଦାସ ଯାଇଥିବା ବେଳେ ତାଙ୍କ ପଛରେ ଛିଡ଼ା ହୋଇଥିଲେ ଗୋପାଳ ଦାସ। ଏହି ଫଟୋରେ ସାଂସଦ ସୁରଜ ପୂଜାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଠିକ୍ ନବ ଦାସଙ୍କ ପଛରେ ଗୋପାଳ ଦାସ ଛିଡ଼ା ହୋଇଛନ୍ତି। ତେବେ ସେପ୍ଟେମ୍ବରରୁ ଜାନୁଆରୀ ଏହି 4-5 ମାସ ଭିତରେ କ'ଣ ହେଲା? ଯଦି ପୂର୍ବରୁ କିଛି ଶତ୍ରୁତା ଥିଲା, ସେ ସମୟରେ ହତ୍ୟା କରିବାର ସୁଯୋଗ ପାଇପାରିଥାନ୍ତେ ଗୋପାଳ ଦାସ। କିନ୍ତୁ ସେମିତି କିଛି ହୋଇନଥିଲା, ଯାହା ହତ୍ୟାକାଣ୍ଡକୁ ଆହୁରି ରହସ୍ୟାବୃତ କରିଛି। ସେହିପରି ଦେଖନ୍ତୁ, ଏ ହେଉଛି ଆଉ ଏକ ଫଟୋ। ଏ ଫଟୋରେ ନବ ଦାସ କୌଣସି ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଛନ୍ତି। ଅନେକ କର୍ମକର୍ତ୍ତା ମଧ୍ୟ ସାଥିରେ ଅଛନ୍ତି ଆଉ ସେଠାରେ ମଧ୍ୟ ପୋଲିସ ପୋଷାକରେ ଉପସ୍ଥିତ ଅଛନ୍ତି ଗୋପାଳ ଦାସ। ନବ ଦାସ ହାତ ଯୋଡ଼ି ସ୍ଥାନୀୟ ଲୋକଙ୍କୁ ଅଭିବାଦନ ଜଣାଉଥିବା ବେଳେ ଗୋପାଳ ଦାସ ଆଗରେ ଛିଡ଼ା ହୋଇଛନ୍ତି। ତେଣୁ ଗୋପାଳ ଦାସ ପୂର୍ବରୁ ନବ ଦାସଙ୍କ ପ୍ରାୟ ସବୁ କାର୍ଯ୍ୟକ୍ରମରେ ଯାଉଥିବା ଚର୍ଚ୍ଚା ହେଉଛି। କାହିଁକି ହେଲା ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା? ଏ ପ୍ରଶ୍ନ ଯେତିକି ରହସ୍ୟ ସୃଷ୍ଟି କରୁଛି, ସେତିକି ଦ୍ୱନ୍ଦ୍ୱ ମଧ୍ୟ ଉପୁଜାଉଛି। ଏହାରି ଭିତରେ କିନ୍ତୁ ଗୋଟିଏ କଥା ଧୀରେ ଧୀରେ ସ୍ପଷ୍ଟ ହେଉଛି, ଏହି ହତ୍ୟାକାଣ୍ଡ ସୁପରିକଳ୍ପିତ। Bureau report, News 18 Odia.
ହତ୍ୟା ଘଟଣାକୁ 5 ଦିନ ବିତି ସାରିଛି, ତଥାପି ପୋଲିସ ଏବଂ କ୍ରାଇମବ୍ରାଞ୍ଚର ହାତ ଖାଲି। କେମିତି ଢଙ୍ଗରେ ଅରୁଣ ବୋଥ୍ରା ଆଣ୍ଡ କୋ ତଦନ୍ତ କରୁଛନ୍ତି ଯେ ଏଯାଏ ହତ୍ୟା ଘଟଣାର ସୂତା ଖିଅଟି ବି ପାଇପାରିନାହାନ୍ତି। ଆହୁରି କେତେ ଦିନ ରାଜ୍ୟବାସୀ ହତ୍ୟା ରହସ୍ୟକୁ ନେଇ ଅନ୍ଧାରରେ ରହିବେ? ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।